ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟ ଗସ୍ତ କରିଛନ୍ତି ନୂଆପଡ଼ା ଜିଲ୍ଲାପାଳ ସ୍ୱାଧାଦେବ ସିଂ। ସୁନାବେଡ଼ା ଓ ସୋସେଙ୍ଗ ପଞ୍ଚାୟତରେ ସରକାର ପକ୍ଷରୁ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାମକୁ ତଦାରଖ କରିବା ସହ ସେଠାରେ ବସବାସ କରୁଥିବା ଆଦିବାସୀ ଓ ଭୁଞ୍ଜିଆ ସମ୍ପ୍ରଦାୟ ଲୋକଙ୍କ ସହ ସେମାନଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ। ସକାଳ 10ଟାରେ ଚେରେଚୁଆଁ ଗାଁକୁ ଯାଇ ସେଠାରେ ମାତୃ ଶିଶୁ ପୋଷଣ କେନ୍ଦ୍ର ପରିଦର୍ଶନ କରିଥିଲେ ଜିଲ୍ଲାପାଳ। ଜିଲ୍ଲାପାଳ ସୁନାବେଡ଼ା ପହଞ୍ଚିବା ପରେ ସୁନାବେଡ଼ାବାସୀ ଜିଲ୍ଲାପାଳଙ୍କୁ ସ୍ୱାଗତ କରିଥିଲେ। ଗ୍ରାମୀଣ ହାଟ ସହ ଜଳ ପ୍ରକଳ୍ପ ତଦାରଖ କରିଥିଲେ ଏବଂ ଲୋକଙ୍କୁ ତୁରନ୍ତ ପାନୀୟ ଜଳ ଯୋଗାଇବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ସୋସେଙ୍ଗଠାରେ ଥିବା ଗ୍ରାମୀଣ ହାଟ ପରିଦର୍ଶନ କରିଥିଲେ ଜିଲ୍ଲାପାଳ। ସାଲେପଡ଼ାଠାରେ ସରକାରଙ୍କ ପକ୍ଷରୁ ଖୋଲାଯାଇଥିବା ଦୋକାନ ଗୃହ ମଧ୍ୟ ବୁଲି ଦେଖିଥିଲେ। ଗ୍ରାମବାସୀଙ୍କୁ ଜଙ୍ଗଲ ଜମିପଟ୍ଟା ବଣ୍ଟନ କରିଥିଲେ। ପରେ ସୋସେଙ୍ଗ ପଞ୍ଚାୟତକୁ ଯାଇ ସେଠାରେ ମଧ୍ୟ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରିଥିଲେ ଜିଲ୍ଲାପାଳ। ଦୁର୍ଗମ ସୁନାବେଡ଼ା ଓ ସୋସେଙ୍ଗରେ ଜିଲ୍ଲାପାଳଙ୍କୁ ଦେଖି ଖୁସି ଜାହିର କରିଥିଲେ ଲୋକେ। ନିଜ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ବିଦ୍ୟୁତ ସମସ୍ୟାର ସମାଧାନ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ ଲୋକେ। ଜିଲ୍ଲାପାଳଙ୍କ ସହ କୋମନା ବିଡିଓ, ସିବିଡିଏ ଅଧିକାରୀ ଉପସ୍ଥିତ ରହିଥିଲେ।